ସମାଜସେବୀ ତଥା ଗୋ-ସେବକ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ଥାନୀୟ ବାଘ ଆଖଡ଼ା ମଠ ପରିସର ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ଗୋ ଚିକିତ୍ସାଳୟ ତଥା ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭାକୁ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କ କନ୍ୟା କୃଷ୍ଣା ପ୍ରିୟଦର୍ଶିନୀ, ଜ୍ୱାଇଁ ଜ୍ୟୋତିରଞ୍ଜନ ମହାପାତ୍ର, ଦେବେନ୍ଦ୍ର ତ୍ରିପାଠୀ, ଦେବଦତ୍ତ ମହାନ୍ତି, ଗଙ୍ଗାଧର ମହାରଣା, ଚିନ୍ମୟୀ ଦେଓ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସ, ସମ୍ପାଦକ ଦେବେନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ସଂକୀର୍ତ୍ତନ, ସ୍ମୃତିଚାରଣ ଏବଂ ମହାପ୍ରସାଦ ସେବନ କରାଯାଇଥିଲା। ଏହି ସଭାରେ ଗୋବିନ୍ଦ ପ୍ରସାଦ ମହାନ୍ତିଙ୍କ ବନ୍ଧୁ ପରିବାର ସଦସ୍ୟ, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ, ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମର କର୍ମକର୍ତ୍ତା, ସ୍ଥାନୀୟ ଶୁଭଚିନ୍ତକଙ୍କ ସମେତ ବହୁ ସମାଜସେବୀ ଯୋଗ ଦେଇଥିଲେ।
ରାଧେ ଗୋବିନ୍ଦ ପରମ।
ଜ୍ୟୋତିରଞ୍ଜନ ମହାପାତ୍ର, ମୁଁ ଗୋବିନ୍ଦ ମହାନ୍ତିଙ୍କର ଜ୍ୱାଇଁ।
ଗୋବିନ୍ଦ ବାବୁ ଜଣେ ଅନନ୍ୟ ପ୍ରତିଭା ଥିଲେ। ଗୋ ସେବା ଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ସେବା ପର୍ଯ୍ୟନ୍ତ ପୁରୀରେ ସବୁ କରୁଥିଲେ ସମସ୍ତେ। ତାଙ୍କର ଅଚାନକ ମୃତ୍ୟୁ ଯେଉଁ ଏଭଳିଆ ଦୁର୍ଘଟଣାରେ ହେଲା, ତ ତାପରେ ତାଙ୍କ ପାଇଁ ପୁରୀ ସହର ବିଭିନ୍ନ ସମାଜସେବୀ ସଂସ୍ଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ। ତ ଆଜିର ଯେଉଁ ବାର୍ଷିକ ଉତ୍ସବ, ତା ବିଷୟରେ ଆପଣ ଟିକେ କୁହନ୍ତୁ।
ବାର୍ଷିକ ଉତ୍ସବ ଏଇଟା କି ଆମେ ତାଙ୍କର ଗୋଟେ ସ୍ମୃତି ସଭା କରିଛୁ ଆଉ ଏସବୁ କରିଛୁ ଆମେ। କିନ୍ତୁ ତାଙ୍କର ମେନ୍ ଯିଏ ଲୋକ ଥିଲେ, ସେ ହେଉଛନ୍ତି ଗାଈ ହିଁ। ତ ତାଙ୍କୁ ହିଁ ଯଦି ଆମେ କିଛି କରିପାରିବା, ସେଇଟା ହିଁ ଆମ ପାଇଁ, ତାଙ୍କ ପାଇଁ ମେନ୍ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବେ। ଆଉ ସେଇଟା ହିଁ ଆଜି କରାହେଉଛି, ଚେଷ୍ଟା ଚାଲିଛି ସବୁଆଡ଼େ। ଆଉ ଆଜି ତାଙ୍କ ମନେ ରଖିବା ପାଇଁ ସବୁ ଗାଈ ସେବା ସମସ୍ତେ ମିଶିକି
ଗୋ ସେବା ପାଇଁ ସେ କୋଣାର୍କ ରୋଡ଼ରେ ଗୋଟେ ଗୋଶାଲା କରିଥିଲେ, ତ ସେଇ କରିଥିଲେ।
ଛଇତନାରେ କରିଛନ୍ତି।
ତ ଏଠି ବର୍ତ୍ତମାନ ଗୋ ସେବା ଚାଲିଛି, ୟା ବିଷୟରେ କ'ଣ କହିବେ? ଛଇତନା କିଭଳି ଚାଲିଛି ଏଠି?
ଏଠି ଆପଣଙ୍କର ଯେତେ ମାନେ ଯାହାର ସିକ୍ ଅଛନ୍ତି, ଯେଉଁମାନଙ୍କର ଦେହ ଠିକ୍ ନାହିଁ ଗାଈମାନଙ୍କର, କି କିଛି କେଉଁଠି ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କୁ ଆଣିକି ଏଠି ରଖାହେଉଛି। ଏଠି ଟ୍ରିଟମେଣ୍ଟ ହେଉଛି। ଏଠି ICU ଅଛି, ସବୁ ପ୍ରକାର ସୁବିଧା ଅଛି। ଏଠି ଟ୍ରିଟମେଣ୍ଟ ହେଲା ପରେ, ଠିକ୍ ହେଇଗଲା ପରେ ଯାଇକି ଛଇତନାରେ ସେମାନେ ରହୁଛନ୍ତି।
ଆଜ୍ଞା, ଧନ୍ୟବାଦ।
Thank you.
Sir.
ମୋ ନାଁ ହେଉଛି ଦେବେନ୍ଦ୍ର ତ୍ରିପାଠୀ। ମୁଁ ରହୁଛି ନୀଳଚକ୍ର ନଗରରେ।
ଆଜ୍ଞା, ଗୋବିନ୍ଦ ବାବୁଙ୍କର ଆଜି ଯେଉଁ ଶ୍ରାଦ୍ଧବାର୍ଷିକ ଚାଲିଛି, ଗୋବିନ୍ଦ ବାବୁ ଥିଲେ ଜଣେ ସମାଜସେବୀ ସହିତ ଗୋ ସେବାର ଜଣେ ଅନନ୍ୟ ପ୍ରତିଭା, ତ କ'ଣ କହିବେ ଆପଣ?
ତା ବିଷୟରେ କ'ଣ ବା ମୁଁ କହିବି? ମୁଁ ହେଉଛି ତାର ପିଲାଦିନର ସାଙ୍ଗ। ଆମେ ଦୁଇ ଜଣ ଯାକ ସାଙ୍ଗ। ସେ ମୋ ଝିଅକୁ, ସାନ ଝିଅକୁ ଝିଅ କରିକିରି ନେଇଥିଲା। ସେ ଗୋଟେ ମାନେ ସ୍ମୃତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ସେ ମୋର ଗୋଟେ ଏମିତି ସାଙ୍ଗ, ମୋର ଦୁଃଖ ସୁଖ ସବୁଥିରେ ସେ ଓତପ୍ରୋତ ଭାବରେ ଜଡ଼ିତ ହେଇକିରି ଥିଲା। ଆମେ ଦୁଇ ଜଣ ଯାକ ଚାକିରି କରିଥିଲୁ।
ରିଟାୟାରମେଣ୍ଟ ପରେ ମୋର ଘର ଯଦି ଆଜି ନୀଳଚକ୍ର ନଗରରେ ହେଇଥାଏ, ସେ ହିଁ କରିଛି। ସେ ପ୍ରତିଷ୍ଠା କରିକିରି ଆଣି କେବଳ ମୋତେ ରଖିଦେଇଥିଲା।
ନା, ଆଜି ଯେଉଁ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି, ତ ସେ ବିଷୟରେ ଆପଣ କୁହନ୍ତୁ ଟିକେ।
ନାଇଁ, ଆଜି ତାର ଆଜି ବର୍ଷେ ପୂର୍ତ୍ତି ଉପଲକ୍ଷେ ଆଜି ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଛି। ଜଗନ୍ନାଥଙ୍କ କୃପାରୁ ଯାହା ଯେମିତି ଚାଲିଛି, କିନ୍ତୁ ଏତିକି ମୁଁ ଭାବିନଥିଲି ସେ ଏତେ ଜଲ୍ଦି ଚାଲିଯିବ। ଆଉ ସେ ହେଉଛି ଏତେ ତାର ସ୍ୱାର୍ଥ ବୋଇଲେ କିଛି ନଥିଲା। ଆଜି ଯେଉଁ ଅନୁଷ୍ଠାନ କରିଦେଇକିରି ଯାଇଛି, ଶହ ଶହ ଗାଈ ଗୋରୁ ଚିକିତ୍ସିତ ହେଉଛନ୍ତି ଏବଂ ଗୋଶାଳା ମଧ୍ୟ କରିଦେଇକିରି ଯାଇଛି, ଗୋଶାଳାରେ ସେମାନେ ପ୍ରତିପାଳିତ ହେଉଛନ୍ତି। ଏଇଟା ହିଁ ତାର ସବୁଠାରୁ ବଡ଼ କାମ ଥିଲା। ତାର ପ୍ରଥମ କାମ ହେଉଛି ଦିବ୍ୟାଙ୍ଗ ସେବା। ଜଗନ୍ନାଥ ମନ୍ଦିରକୁ ଯେଉଁ ବ୍ୟାଟେରୀ ରିକ୍ସା ପୁରୀରେ ପ୍ରଥମ ସେ ଆରମ୍ଭ କରିଥିଲା। ସେ ଦିବ୍ୟାଙ୍ଗ ସେବା ଆରମ୍ଭ କରିଥିଲା, ମାଗଣାରେ ସେମାନଙ୍କୁ ନେଇ ମନ୍ଦିରରେ ଛାଡ଼ୁଥିଲା ଏବଂ ମନ୍ଦିରରୁ ଆଣିକିରି ପାର୍କିଂରେ ଛାଡ଼ୁଥିଲା।
ଆଜି ଯେଉଁ ବାର୍ଷିକ ଉତ୍ସବ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ବାର୍ଷିକ ଉତ୍ସବରେ ଆମର ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ, ଭଜନ ସନ୍ଧ୍ୟା ଏବଂ ଶେଷରେ ମହାପ୍ରସାଦ ସେବା।
ଧନ୍ୟବାଦ ସାର୍।
ମୁଁ ଯେତେବେଳେ ପୁରୀ ଆସେ, ସେ ଯେମିତି ହେଲେ ମୋତେ ଆସି ଦେଖା କରନ୍ତି ଏବଂ ତାଙ୍କ ସହିତ ମୋର ଭାବ ବିନିମୟ ହୁଏ ଏବଂ ଗୋବିନ୍ଦ ବାବୁଙ୍କ ସହିତ ଭାବ ବିନିମୟରେ ମୁଁ ଯେଉଁ ଆନନ୍ଦ ପାଏ, ସେଠି ଯିଏ ଅନୁଭବ ନ କରିଥିବ ତାହା ଏଠି ପ୍ରକାଶ କରିପାରିବ ନାହିଁ। ଭାବିବ ଦୁନିଆ ଯାଉଥାରେ ତାହା କରି, ଯାହା କରିଗଲେ ଭାବିବ ଦୁନିଆ ଯାଉଥାରେ ତାହା କରି, କେହି ନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।